ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ଆପଣମାନଙ୍କର କେମିତି କଟୁଛି କ'ଣ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆଜିର ସକାଳଟି ଆରମ୍ଭ ହେଇଗଲା, ସବୁ କାମ ସାରିକିରି ପଳେଇ ଆସିଲି। ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ତ ସକାଳୁ ଉଠିକିରି ସବୁ କାମ ସାରିଦେବାକୁ ମାନେ ବହୁତ ଶାନ୍ତି ଲାଗୁଛି। ସମସ୍ତଙ୍କୁ ମଧ୍ୟ ଏମିତି ଲାଗୁଥିବ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଯିଏ ଆଦି ତାର ଗାଧେଇକିରି ପଳେଇ ଆସିକିରି ସେଇଠୁ ମୁଁ ତାକୁ ପାଇଁ ଟିଫିନ୍ ଖାଇବା ପାଇଁ ବନେଇ ଦେଇଛି। ତାର ତ ଟିଫିନ୍ ସେ ଆଜି ନେବନି, ତାର ଯେହେତୁ ହାଫ୍ ଡେ ଅଛି, ଏକ୍ଜାମ୍ ଚାଲିଛି, 10ଟାରେ ସେ ପଳେଇ ଆସିବ। ତ ଏଇଠି ଛତୁଆ ଅମୁଲ ପାଉଡ଼ର ଟିକେ ତାର କମ୍ପଲସରି, ଛତୁଆ ଅମୁଲ ପାଉଡ଼ର ଟିକେ ତାକୁ ଦେଇଦେଲି, ସେ ତାର ଖାଇଦେଲା। ଜିନୁ ଗାଧେଇକିରି ଆସିଲା ବେଳକୁ ମୋତେ କହିଲା, ମାମା, ମୋ ପାଇଁ ଟିକେ ଚିଲା ବନା। ତାର ଚିଲାଟା ନା ବହୁତ ପସନ୍ଦ, ତ ତା ପାଇଁ ଟିକେ ଚିଲା ବନେଇଦେଲି। ଆଉ ଚିଲାଟା ହେବ ଯେ ଗୋଟେ ଚିଲା ଖାଇବ, କିନ୍ତୁ ବହୁତ ପୋଡ଼ ପୋଡ଼ ହେଇକିରି ତାର ହେବ। ତ ସେ ଖାଇଦେଲା, ତାକୁ ନେବି ଏବେ ବାହାରିଲି, ଦୁଇ ଜଣଙ୍କୁ ନେଇକିରି ଛାଡ଼ିବି। ଛାଡ଼ିକିରି ଆସିଲେ ମୋର ଯାଇ ଯାହା ଘରର କାମ ଅଛି ସବୁ ନେପଟେଇବାକୁ ପଡ଼ିବ। ଦେଖୁନାହାନ୍ତି ଘରର ଅବସ୍ଥା ସକାଳର ଏମିତି ହିଁ ବର୍ତ୍ତମାନ ଥାଏ। ତାପରେ ମୁଁ ଆସିଲେ ଏଗୁଡ଼ା ସବୁ ଇଏ କରେ, ଏଗୁଡ଼ା ସାଇଜ୍ ସୁଜା କରି କପଡ଼ା ଧୋଇ ଶୁଖାଇ। ତାପରେ ମୋତେ ବି ଭୋକ ହେଲା ଜୋରେ। ମୁଁ ଆଉ କିଛି ମାନେ ବନେଇବାକୁ ମୋତେ ଆଉ ଇଏ ଲାଗିଲାନି। ମୁଁ କ'ଣ କଲି, ଓଟ୍ସ, ଆଲମଣ୍ଡ, ସେଓ ଏମିତି ପକାଇ, କ୍ଷୀର ଟିକେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ କହିଲି ମୋର ଆଜି ଏତକ ହେଇଗଲା। ତାପରେ ପରିବା ଟିକେ କାଟିବା ପାଇଁ ବସି ପଡ଼ିଲି। ଅରୁଆ ଡାଲମା ହେବ, ପଞ୍ଚୁକ ତ ଚାଲିଛି। ଅରୁଆ ତ ଭାତଟା ଖାଇବାକୁ ଭଲ ଲାଗୁନି, କାହିଁକିନା ପେଟଟା ଖରାପ ହେବ। ସବୁବେଳେ ଅରୁଆ ଭାତ ଖାଇବା ପାଇଁ ରୁଟି କରିଦେଲି। ତାପରେ ହେଉଛି ଡାଲମା, ଶାଗ ଭଜା। ଆଉ ସନ୍ଧ୍ୟାବେଳକୁ ଆଦି ଡିମାଣ୍ଡରେ କଲି ପାସ୍ତା। ଆଜି କହିଲା, ମାମା, ପାସ୍ତା ଟିକେ କର, ମୁଁ ଖାଇବି। ତା ପାଇଁକା କେବଳ ହିଁ ମୁଁ ପାସ୍ତା କଲି। ଜିନୁ ଖାଇଲାନି, ଜିନୁର ରୁଟି ଡାଲମା ସେ ଖାଇଦେଲା। ସନ୍ଧ୍ୟାବେଳୁ ଖାଇବା ହିଁ ସବୁବେଳେ ସରେ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରଖୁଛି, ଜୟ ଜଗନ୍ନାଥ।